ପଡ଼ିଲିଣି ସାର୍, ଆଉ ପାରୁନି। ମୁଁ ମୋ ଅପରାଧ ସ୍ୱୀକାର କରୁଛି। ଏଥର ମୋତେ ଆରେଷ୍ଟ କରିକି ଜେଲକୁ ପଠେଇ ଦିଅନ୍ତୁ। ଏଥର ସାରା ଜୀବନ ଜେଲରେ ରହିଲେ ବି ମୋର ଟିକେ ମନ ଦୁଃଖ ହବନି।
ତୋତେ ଗୋଡ଼େଇ ଗୋଡ଼େଇ ମୁଁ ଅଧାନାନ୍ତ ହେଇସାରିଲିଣି। ତୋରି ପାଇଁ ମୋ ଚାକିରି ଉପରେ ଖଣ୍ଡା ଝୁଲୁଛେ। ତୋତେ ଆରେଷ୍ଟ କରିବା ପାଇଁ ମୁଁ ସହର ଗଳି କନ୍ଦି କୁଆଡ଼େ କୁଆଡ଼େ ନ ଖୋଜିଛି। ତୋ ଭାଗ୍ୟ ଭଲ ତୁ ସରେଣ୍ଡର କରିଦେଲୁ, ତା ହେଇନଥିଲେ ମୋତେ ଏନକାଉଣ୍ଟର କରି ମାରି ଦେଇଥାନ୍ତେ। ଚାଲ।
ସାର୍, ମୋ ମାନସୀ ମୋ ନାତୁଣୀ କିଡନାପ୍ କରିଥିଲା, କିନ୍ତୁ ସେ ଆଜି ମୋତେ ଫେରେଇ ଦେଇଛି, ଆମକୁ ବଞ୍ଚେଇ ଦେଇଛି। ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତୁ। ତାକୁ ଆରେଷ୍ଟ କରନ୍ତୁନି ସାର୍, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ମ୍ୟାଡ଼ାମ, ମୋ ଅପରାଧର ସଂଖ୍ୟାଟା ଏତେ ଲମ୍ବା ଯେ ଗୋଟାଏ ପୃଷ୍ଠାରେ ସରିବନି। ମୁଁ ଯେଉଁ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ମୁଁ ଯେଉଁ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ। ଜୀବନ ସାରା ଏମିତି ପ୍ରାୟଶ୍ଚିତ କରି ଚାଲୁଥିବି। ମୋର ସ୍ଥାନ ସେ ଜେଲରେ ହେବା ଦରକାର।
ଏ ଶୀଘ୍ର ଚାଲ।
ସାର୍, ଆଉ ଗୋଟିଏ କଥା କହିବାକୁ ମୁଁ ଭୁଲି ଯାଇଛି।
କଣ କହ?
ମୋର ସବୁ ଅପରାଧରେ ସିକନ୍ଦର ସାମିଲ ଅଛି। ମୁଁ ତାର ଠିକଣା ଦେଉଛି, ଆପଣ ତାକୁ ବି ଆରେଷ୍ଟ କରନ୍ତୁ।
ହଁ, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି। ହେଲେ ତୁ ଗାଡ଼ି ଚାଲ।
ସାର୍, ମୁଁ ତ ସରେଣ୍ଡର କରିସାରିଛି। ମୋତେ ଗୋଟେ ମିନିଟ୍ ସମୟ ଦେବେ? ଟିକେ ଅର୍ଜେଣ୍ଟ କଥା ଅଛି।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି।
ସାର୍।
ଏଇ, ଆରେ ତୁ ସିକନ୍ଦର ନାଁ କହିଲୁ, ମୋ ନାଁ କହିଲୁନି। ମୁଁ ବି ତମ ଗ୍ୟାଙ୍ଗରେ ସାମିଲ ଅଛି, ମୁଁ ବି ଅପରାଧ କରିଛି, ମୋର ବି ପ୍ରାୟଶ୍ଚିତ ଦରକାର।
ନାଇଁ ଟୋନି, ତୋ ପ୍ରାୟଶ୍ଚିତ ଜେଲ୍ ଭିତରେ ରହିକି ନୁହଁ, ଜେଲ୍ ବାହାରେ ରହିକି। ତୋତେ ମୁଁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି।
ଗୁରୁ ଦାୟିତ୍ୱ?
ହଁ, ଗୁରୁ ଦାୟିତ୍ୱ। ଜୀବନର ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ସେ ଗୁରୁ ଦାୟିତ୍ୱରୁ କେବେ ଓହରି ଯିବନି। ଆଉ ସେଇଟା ହବ ତୋ ପାପର ସବୁଠାରୁ ବଡ଼ ପ୍ରାୟଶ୍ଚିତ।
ଜଗତ।
କଥା ଦେ, କଥା ଦେ।
ଜଗତ।
ପୁଣି କାଇଁ କାନ୍ଦିଲୁ ଯେ? କାଇଁ କାନ୍ଦୁଛୁ? କାନ୍ଦୁନା, କାନ୍ଦୁନା। ତୁ ତୋ ମା କୋଳରେ ଅଛୁ। ମା କୋଳରେ ରହି କଣ କି କାନ୍ଦେ? ଏ ଦୁନିଆର ସବୁଠାରୁ ଅମୃତ ଶଯ୍ୟା ହଉଛି ମା କୋଳ। କାନ୍ଦନା ଲୋ ମୋ ଧନ, କାନ୍ଦନା କଣ।
ଗୋଟେ ଅନୁରୋଧ କରିବି, ରଖିବେ? ଏ କେତେ ଦିନ ହେଇଯିବ ଛୁଆଟା ପାଖରେ ରହି ରହି କେମିତି କେଜାଣି ଗୋଟେ ସମ୍ପର୍କ ତିଆରି ହେଇଯାଇଛି। ମୁଁ ତ ଏବେ ଜେଲକୁ ଚାଲିଯିବି, ଆଉ ଏ ଛୁଆଟାକୁ ଦେଖି ପାରିବିନି। ଶେଷ ଥର ପାଇଁ ଏ ଛୁଆକୁ ଟିକେ ମୋ କୋଳକୁ ଦେବେ?
ନା ନା, ମୁଁ ମୋ ଛୁଆକୁ କାହାକୁ ଦେବିନି, କାହାକୁ ଦେବିନି ମୋ ଛୁଆକୁ।
ଆରେ ମା, ଏଇ ମହାନ ମଣିଷ ପାଇଁ ତୁ ଆଜି ତୋ ଛୁଆକୁ ଫେରି ପାଇଛୁ। ସେ ଯଦି ଶେଷ ଥର ପାଇଁ ତୋ ଛୁଆକୁ କୋଳରେ ଧରିବାକୁ ଚାହୁଁଛି, ତାକୁ ମନା କରୁଛୁ କାହିଁକି? ଦେ ମା, ଦେ, ତାକୁ ଟିକେ ଦେ।
ମା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ଛୋଟ ଚଢ଼େଇର ଛିଣ୍ଡିଗଲା ପର, ଚାଲି ମୁଁ ଯାଉଛି କାହିଁ କେତେ ଦୂର, ସାହସେଇ ଜଗା କାଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ।
ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। କିଏ ସେ ଲେଖିଛି ଏ କେଉଁ କାହାଣୀ, ସମୟର ଖେଳ ହୁଏ ନାହିଁ ଜାଣି, ଅଜବ ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ଦେରେ କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ।